ତୀର୍ଥଯାତ୍ରା ହେଲା ମହାଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ତୀର୍ଥଯାତ୍ରୀ ବସ୍ ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ। 2 ମୃତ, 20 ଆହତ, ଜଣେ ଗୁରୁତର କଟକ ସ୍ଥାନାନ୍ତର। ଆଜି ବିଜେପି କାର୍ଯ୍ୟକାରିଣୀ ପ୍ରସ୍ତୁତ ହେବ ଆସନ୍ତା 3 ମାସ ପାଇଁ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା। ରାଜ୍ୟ ସରକାରଙ୍କୁ ଘେରିବାକୁ ହେବ ରଣନୀତି। ଯୋଗଦେବେ ସ୍ମୃତି ଇରାନୀ, ଜୁଏଲ ଓ ଧର୍ମେନ୍ଦ୍ର। ଡାକ୍ତରଙ୍କ ମହାନତାରୁ ବଞ୍ଚିଗଲା ଗୁରୁତର ଆହତଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରେଣ୍ଟ ନଥିବା ବେଳେ ମୋବାଇଲ ଲାଇଟ୍ରେ ଅପରେସନ କଲେ ଡାକ୍ତର। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ରାଜଧାନୀରେ ଅଭାବନୀୟ ଘଟଣା। ଭରତପୁର ଅଞ୍ଚଳର ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ପାରାମେଡିକାଲ ଇନଷ୍ଟିଚ୍ୟୁଟ୍ର ମାଲିକ ଥାନାରେ ଅଟକ। ବରଗଡ଼ ଅମ୍ବାଭୋନା ବ୍ଲକରେ ବେଆଇନ ପଥର ଖନନ ଅଭିଯୋଗ। ସରକାରୀ ନିୟମକୁ ଫୁ କରି ହେଉଛି ବେଆଇନ ବ୍ଲାଷ୍ଟିଂ। ଅତିଷ୍ଠ ହେଲେଣି ସ୍ଥାନୀୟ ବାସିନ୍ଦା। ତହସିଲଦାର କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ବାଲେଶ୍ୱରରେ ମୂର୍ତ୍ତି ଓ ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ପ୍ରାକୃତିକ ରଙ୍ଗର ବ୍ୟବହାର ଉପରେ ଗୁରୁତ୍ୱ।